ପୁଣି ଟେସ୍ଲାର ସେୟାର ବିକିଲେ ମସ୍କ। 32.5 ହଜାର କୋଟି ଟଙ୍କାରେ ବିକିଲେ ସେୟାର। ମୋଟ 20 ବିଲିୟନ ଡଲାରର କରିସାରିଲେଣି ବିକ୍ରି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ତାଙ୍କ ପୁରୁଣା କାର୍ କମ୍ପାନୀର ସେୟାର ବିକ୍ରି କରୁଛନ୍ତି। ସେ ଟେସ୍ଲାର 19.5 ମିଲିୟନ ସେୟାରକୁ ବିକ୍ରି କରିଦେଇଛନ୍ତି। ସେ ମୋଟ 3.95 ବିଲିୟନ ଡଲାର ବା 32.5 ହଜାର କୋଟି ଟଙ୍କା ମୂଲ୍ୟରେ ଏହି ସେୟାରକୁ ବିକ୍ରି କରିଛନ୍ତି। ଏହାକୁ ମିଶାଇ ମସ୍କ ଇତିମଧ୍ୟରେ ଟେସ୍ଲାର ମୋଟ 20 ବିଲିୟନ ଡଲାରର ସେୟାର ବିକ୍ରି କରିସାରିଲେଣି। ଏହା ପୂର୍ବରୁ ସେ ଏପ୍ରିଲ ଓ ଅଗଷ୍ଟ ମାସରେ କମ୍ପାନୀର 15.4 ବିଲିୟନ ଡଲାର ମୂଲ୍ୟର ସେୟାର ବିକ୍ରି କରିଥିଲେ। ଏହି ସମୟରେ ସେ ଆଉ ଅଧିକ ପରିମାଣର ସେୟାର ବିକ୍ରି କରିବେ ନାହିଁ ବୋଲି କହିଥିଲେ। ହେଲେ ଏବେ ଟ୍ୱିଟରକୁ କିଣିବା ପରେ ସେ ପୁଣି ଥରେ ନିଜ ଯୋଜନାକୁ ବଦଳାଇ ଟେସ୍ଲାର ସେୟାର ବିକ୍ରି କରିଛନ୍ତି। ଟେସ୍ଲା ହେଉଛି ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ କାର୍ ନିର୍ମାଣକାରୀ କମ୍ପାନୀ। ମସ୍କ ମଧ୍ୟ ଏହି କମ୍ପାନୀର ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ଟ୍ୱିଟରକୁ କିଣିବା ପୂର୍ବରୁ ସେ ବୈଦ୍ୟୁତିକ ଯାନ କମ୍ପାନୀରେ 7.92 ମିଲିୟନ ଡଲାରର ଅଂଶଧନ ବିକ୍ରି କରିଥିଲେ। କମ୍ପାନୀର ସିକ୍ୟୁରିଟି ଫାଇଲ୍ ଆଧାରରେ ରଏଟର୍ସ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁଯାୟୀ, ଟେସ୍ଲା ଗୋଟିଏ ସିକ୍ୟୁରିଟି ଦାଖଲ ନିୟାମକଙ୍କୁ କହିଛି ଯେ କମ୍ପାନୀର ସିଇଓ ମସ୍କ 7.92 ମିଲିୟନ ସେୟାର ବିକ୍ରି କରିଛନ୍ତି। ଏଥିରୁ ତାଙ୍କୁ 6.9 ବିଲିୟନ ଡଲାର ମିଳିଛି। ଚଳିତ ବର୍ଷ ଏପ୍ରିଲ 4ରେ ମସ୍କ ଟ୍ୱିଟରର 9.2% ଅଂଶଧନ କିଣିଥିଲେ। ଏହା ସହିତ ସେ କମ୍ପାନୀର ସବୁଠାରୁ ବଡ଼ ଅଂଶୀଦାର ବନିଯାଇଥିଲେ। ଏହାପରେ ସେ ଟ୍ୱିଟରକୁ ସେୟାର ପିଛା 54.2 ଡଲାର ଲେଖାଏଁ ଦେଇ ମୋଟ 44 ବିଲିୟନ ଡଲାର ବଳରେ ପୂରା କମ୍ପାନୀକୁ କିଣିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ କମ୍ପାନୀ ଏହି ଅଫରକୁ ଗ୍ରହଣ କରିନଥିଲା, କିନ୍ତୁ କିଛି ଦିନ ପରେ ଏହାର ଅଂଶୀଦାରମାନେ ଏହି ଡିଲ୍ରେ ରାଜି ହୋଇଥିଲେ। ତେବେ ଫେକ୍ ଆକାଉଣ୍ଟକୁ ନେଇ କିଛି ଦିନର ବାଦ ବିବାଦ ଲାଗି ରହିଥିଲା। ଶେଷରେ ମସ୍କ ଟ୍ୱିଟରର ମାଲିକାନା ହାତେଇଥିଲେ। Bureau report, rising Odisha.